ଆଜି ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବା। ପ୍ୟାଣ୍ଟ ଗୁଡ଼ାକ କେତେ ମଳି ହେଇଗଲାଣି, ଆଉ କେତେ ଦିନ ହେଲା ସଫା ହେଇନି। ସଫା କରିବି ଯେ ଆଗେ ପ୍ୟାଣ୍ଟଟା ଚେକ୍ କରିଦିଏ, କାଳେ ପଇସା ପତ୍ର ଥିବ କି କ'ଣ ଥିବ। 20 ଟଙ୍କା ବାହାରିଲା, ଯାଉଛି ତାଙ୍କୁ ଦେଇଦେବି, ସେ ବହୁତ ଖୁସି ହେଇଯିବେ ମୋ ପୁରା। ଆଉ ତମେ 20 ଟଙ୍କା ନିଅ, ପଇସା ନଷ୍ଟ ହେଇଥାନ୍ତା ନା ନାହିଁ? ପ୍ୟାଣ୍ଟଟା ଇଚ୍ଛା ମୁଁ ସଫା କରିଦେଇଥାନ୍ତି। ନିଅ, ତମ 20 ଟଙ୍କା ନିଅ।
ସତରେ? ଏ thank you ୟାର, ତମେ ରିଏଲି ବହୁତ ଭଲ। ତମ ସଚୋଟ ପଡ଼େ ନା କି ମୁଁ ତମକୁ ଆଉ 10 ଟଙ୍କା ପୁରେଇକି ତମକୁ ଦଉ 30 ଟଙ୍କା। ରଖ, ଧର।
ସତରେ?
ହଁ, 30 ଟଙ୍କା ରଖିବ, ଖର୍ଚ୍ଚ କରିଦିଅ।
Thank you. ଏଇ ସାର୍ଟଟା ସଫା ହେଇନଥିଲା, ଏଇଟା ରହିଯାଇଥିଲା। ଏଇଟାକୁ ସଫା କର, ଚେକ୍ କରିଦେବା ଟିକେ ଆଗେ, ତାପରେ ସଫା। ପୁଣି 500 ଟଙ୍କା ବାହାରିଲା। ଆଜି 500 ଟଙ୍କା ଦେବି, ସେ ମୋତେ 1000 ଟଙ୍କା ଦେବେ। ମୁଁ ବହୁତ ସପିଂ କରିବି। ତମେ ଆଜି ବି ପୁଣି ପଇସା ପୁରେଇ ରଖିଛ ସାର୍ଟରେ? ନିଅ ତମ 500 ଟଙ୍କା। ପୁଣି ବାହାରିଲା। ସେ ପଇସା ନଷ୍ଟ ହେଇଥାନ୍ତା ନା ନାହିଁ, ମୁଁ ଯଦି ନ ଦେଖିଥାନ୍ତି? ନିଅ ତମ ପଇସା।
ଆରେ ୱାଓ, 500 ଟଙ୍କା ପାଇଲୁ! ଏ, ବହୁତ ଖୁସି। ମାନେ ରିଏଲି ତମ ସଚୋଟ ମନେ ପଡ଼େ। ଆଜିକାଲି ସ୍ତ୍ରୀ ପଇସା କେତେ କଣ ନେଉଛନ୍ତି, ତମେ ମୋତେ ବଞ୍ଚଉଛ 500 ଟଙ୍କା। ହଉ ଠିକ, ତମ ସଚୋଟ ମନେ କି ଆଉ ଗୋଟେ ବଢ଼ିଆ ପ୍ରାଇସ୍ ଦିଆହବ ତମକୁ। କ'ଣ ଦିଆହବ? ଧର, ଇଏ ହେଉଛି କେତେ? 500 ନା? ମୁଁ ତମକୁ ଆଉ 5 ଦେବୁ। ଦେଖ, ଟୋଟାଲ୍ 500 500 1000। ଇଏ ହେଉଛି ତମର, ଧର।
ମୁଁ ତମକୁ 500 ଟଙ୍କା ଦେଇଥିଲି, ତମେ ମୋତେ 1000 ଟଙ୍କା କରିକି ଦେଲ। ବା, ବହୁତ ଭଲ ଲାଗିଲା। ତ ଆଜି ମୁଁ ବହୁତ ଖର୍ଚ୍ଚ କରିବି। ଆଜି ଆଉ ଗୋଟେ ସାର୍ଟ ସଫା କରିଦେବା। ସାର୍ଟ ଗୁଡ଼ାକ ମଳି ହେଇଗଲାଣି, ସଫାସଫି ହେଇନି। କାଳେ ପଇସା ଥିବ ଦେଖେ। ଆରେ, ପଇସା ଅଛି, 1000 ଟଙ୍କା। ମୁଁ ଯଦି ତାଙ୍କୁ ଆଜି 1000 ଟଙ୍କା ଦେଇଦେବି, ତାହେଲେ ସିଏ ମୋତେ ଆଜି 2000 ଟଙ୍କା ଦେବେ। ମୁଁ ବହୁତ ଗୁଡ଼ା ଖର୍ଚ୍ଚ କରିବି। ଆଉ ଆଜି 1000 ଟଙ୍କା ବାହାରିଲା। ଆଜି ବଡ଼ ପ୍ରାଇଜ୍ ଦେବ, କାହିଁକିନା 1000 ଦେଇଛି ମାନେ ଆଜି 2000 ଦେବ ତମେ। ଯେଉଁ ହଁ, 2000 ତମେ ଦେବ।
ୱାଓ, 1000 ଟଙ୍କା! ଏ thank you so much ୟାର। କାହିଁ କହିଲୁ, ଆଜି ଆକ୍ଚୁଆଲି ମୋର ଗୋଟେ EMI ଥିଲା କଟିବାର ହେଲା। ଆଜି ପ୍ରାଇଜ୍ ନାହିଁ, ଆଜି 1000 ମୁଁ ନେଇଯାଉଛି ହେଲା। ମୋର EMI କଟିବ, EMI ଦେଇଦେଉଛି। Thank you so much, thank. ଏଇନା ପଇସା ହଉଥିଲା ହଉଥିଲା, ମୁଁ ଆଉ ଗୋଟେ 1000 ପ୍ରାଇଜ୍ ଦେବି ଆଉ ନା ମନ ହଉଥାଉ। EMIଟା କଟିଗଲା, ପାନେ ପାଇ।
ଓହୋ, ଆଜି କି ବେକାର କାମ କରିଦେଲି। ମୁଁ 1000 ଟଙ୍କା ଦେଲି, ମୁଁ କହିଲି ମୁଁ 2000 ଟଙ୍କା ପାଇବି। ମୁଁ ଲୋଭରେ ଦେଇଦେଲି, କିନ୍ତୁ ସେମିତି ଜମା ଦେଲେନି, ନେଇକିରି ପଳେଇଲେ। ଆଉ ଲୋଭ କଲି ବୋଲିକି ଦେଖ ମୋ ସାଙ୍ଗରେ କ'ଣ ହେଲା। ଆପଣମାନେ ଲୋଭ କରିବେନି, ଲୋଭର ପରିଣାମ ଏଇଆ।